ଚାଲିଛେ ମୁନୁଷ ଗଢା ଶିକ୍ଷାଦାନ ସାଙ୍ଗେ କରାଯାଉଛେ ଚରିତ୍ର ଗଠନ। ଭାରତର ସଂସ୍କୃତି ଆର୍ ସଭ୍ୟତା ଉପରେ ବ୍ରହ୍ମଚାରୀଙ୍କୁ କରାଯାଉଛେ ତୟାର। ଦେଶର ଭବିଷ୍ୟତ ସାଙ୍ଗେ ଦେଶର ଇତିହାସର ସୁରକ୍ଷାକେ ଗୁରୁତ୍ୱ। ସଂସ୍କୃତି ସଭ୍ୟତାର ମିଲନ ନୂଆପଡ଼ା ଜୁନାନି ହରିପୁର ଗୁରୁକୁଲ। ଚାଲିଛେ ମୁନୁଷ ଗଢା ଶିକ୍ଷାଦାନ ସାଙ୍ଗେ କରାଯାଉଛେ ଚରିତ୍ର ଗଠନ। ଭାରତର ସଂସ୍କୃତି ଆର୍ ସଭ୍ୟତା ଉପରେ ବ୍ରହ୍ମଚାରୀଙ୍କୁ କରାଯାଉଛେ ତୟାର। ଦେଶର ଭବିଷ୍ୟତ ସାଙ୍ଗେ ଦେଶର ଇତିହାସର ସୁରକ୍ଷାକେ ଦିଆଯାଉଛେ ଗୁରୁତ୍ୱ। ସଂସ୍କୃତି ସଭ୍ୟତାର ମିଲନ ନୂଆପଡ଼ା ଜୁନାନି ହରିପୁର ଗୁରୁକୁଲ। ଭାରତକେ ସୁନାର ଚିଡ଼ିଆ ବୋଲି କୁହାଯିସି। ପ୍ରାକୃତିକ ସମ୍ପଦ ସାଙ୍ଗେ ଏଠାର ସଂସ୍କୃତି ଆର୍ ଇତିହାସର ଭିଲ୍ ରହିଛେ ସ୍ୱତନ୍ତ୍ରତା। ଗୁଟେ ସମୟାନେ ଭାରତର ସଭ୍ୟତାର ମୂଳ ଦ୍ୱାର ଥିଲା ଗୁରୁକୁଲ। ଇହାଦେ ଶିକ୍ଷା ଢାଞ୍ଚା ବଦଲିଛେ, ତାର ସାଙ୍ଗେ ଗୁରୁକୁଲ ଭିଲ୍ ଦେଖବାର୍କେ ବେଶୀ ନାଇଁ ମିଲବାର। ଆର୍ ଇହାଦେ ଯେନ୍ କିଛି ଗୁରୁକୁଲ ରହିଛେ, ସେନେ ଶିକ୍ଷାଦାନ ସାଙ୍ଗେ ଦେଶ ସୁରକ୍ଷା ଲାଗି ଭିଲ୍ ଦିଆଯାଉଛି ଟ୍ରେନିଂ। ଏନ୍ତା ଗୁଟେ ଗୁରୁକୁଲ ଆଶ୍ରମ ରହିଛେ ନୂଆପଡ଼ା ଜୁନାନି ହରିପୁର ଠାନେ।
ନିର୍ମାଣ ଶିବିରଟି ଚାଲିଛି, ମଣିଷମାନେ ତାଙ୍କ ଚରିତ୍ର ନିର୍ମାଣ କରୁଛନ୍ତି। ଏମିତି ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ିବ, ଜଣକୁ 10 ଜଣ ଗଢ଼ି ଚାଲିବେ, ଧୀରେ ଧୀରେ ଆମର ସମାଜ ପୁଣି ସେ ପୂର୍ବାବସ୍ଥାକୁ ଫେରିଆସିବ, ପୁଣି ସେଇ ସୁନାର ଚିଡ଼ିଆ ହେଇପାରିବ। ପୁଣି ଆମେ ସମସ୍ତେ ଆମର ଭାଇଚାରାରେ, ଗୋଟିଏ ଭାଇଚାରାରେ, ଗୋଟିଏ ଝଣ୍ଡା ତଳେ ଆମେ ଠିଆ ହେଇପାରିବା। ନା ଆମ ମନରେ କୌଣସି ଜାତି, କୌଣସି ଧର୍ମ, କୌଣସି ବର୍ଣ୍ଣ ପାଇଁ ଆମର ବିଦ୍ୱେଷ ନଥିବ।
ବ୍ରହ୍ମଚାରୀମାନେ ଯେଉଁମାନେ କି ଏଠାରେ 200 ସଂଖ୍ୟକ ପଢ଼ୁଛନ୍ତି, ଷଷ୍ଠରୁ BA ପର୍ଯ୍ୟନ୍ତର ନିରବଚ୍ଛିନ୍ନ ଭାବରେ କକ୍ଷା ପରିଚାଳିତ ହୁଏ ସଂସ୍କୃତ ମିଡ଼ିୟମ ମାଧ୍ୟମରେ। ସେ ପିଲାମାନଙ୍କର ବୌଦ୍ଧିକ ଓ ଶାରୀରିକ ପ୍ରଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ଏହି ଅବସରରେ ଅନୁଷ୍ଠିତ ହେବ।
ନୂଆପଡ଼ା ଗୁରୁକୁଲ ହରିପୁର ଠାନେ ଚତୁର୍ଥଦଶ ବାର୍ଷିକ ଉତ୍ସବ ମୂଲ ହେଇଛେ। ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନୁ ଆଚାର୍ଯ୍ୟମାନଙ୍କର ସାଙ୍ଗେ ବ୍ରହ୍ମଚାରୀ ଆର୍ ସନ୍ନ୍ୟାସୀ, ବୈଦିକ ବିଦ୍ୱାନ ଆର୍ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍। ଓଡ଼ିଶା ସରକାରଙ୍କର ଖଣି ଆର୍ ଶିଳ୍ପ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବାର୍ଷିକ ଉତ୍ସବନେ ସାମିଲ ହେଇଛନ୍। ଏ ବାର୍ଷିକ ଉତ୍ସବ ଆବାର 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା ବେଲକେ ପହଲା ଦିନେ ଆଶ୍ରମନେ ସ୍ୱାମୀ ମୁକ୍ତାନନ୍ଦ ସରସ୍ୱତୀଜୀ ଆର୍ ଆଚାର୍ଯ୍ୟ ବାମଦେବଙ୍କର ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ହେଇଥିଲା।
ଛୋଟ ଛୋଟ ବ୍ରହ୍ମଚାରୀମାନଙ୍କରୁ ଭାରତର ରାଷ୍ଟ୍ରର ସର୍ବାଙ୍ଗୀନ ବିକାଶ, ଜନକଲ୍ୟାଣର ବିକାଶ, ଗୁରୁଜନଙ୍କର ମାନ ସମ୍ମାନ, ଅତିଥି ଅଭ୍ୟାଗତକୁ ସମ୍ମାନ ଦେଇ ରାଷ୍ଟ୍ର ପାଇଁ ସମର୍ପିତ ହେବାର ଭାବନା ତିଆରି କରୁଛି। ସେ ତିଆରି କରୁଥିବା ଶ୍ରେଷ୍ଠ ଅନୁଷ୍ଠାନ, ସଂସ୍କାରର ଶ୍ରେଷ୍ଠ ପାଠଶାଳା ଏ ଗୁରୁକୁଳ ହରିପୁର।
ଏ ଗୁରୁକୁଳ ଆହୁରି ଅଧିକରୁ ଅଧିକ ତାର ସୁଦୂର ପ୍ରସାରୀ ହେଉ। ଏ ଗୁରୁକୁଳର ଯେଉଁ ମହତ୍ଵ ଉଦ୍ଦେଶ୍ୟ, ଯେଉଁ କଥା, ଯେଉଁ ବେଦକୁ ପ୍ରସାର କରିବା, ଯାହା ଆଧାରରେ ଆମ ମଣିଷ ଜୀବନର ଦିନଚର୍ଯ୍ୟା, ଜୀବନଚର୍ଯ୍ୟା ଠିକ୍ ଢଙ୍ଗରେ ବିତିପାରିବ, ମଣିଷ ମଣିଷ ଠିକରେ ହେଇପାରିବ, ତା ମଣିଷ ତିଆରି କାରଖାନା ବାସ୍ତବରେ ଗୁରୁକୁଳ।
ସଂସ୍କୃତି ଆର୍ ସଭ୍ୟତାର ଏନ୍ତୁଡ଼ିଶାଳ ଗୁରୁକୁଲନେ ଇହାଦେ ତିଆର ମାହୋଲ। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।